ପାଲୂ ହିରୋଇନ ହବ ଗୋଟା ଆଉ କାଚ ମାର୍କା ହିରୋଇନ ଆଉ ନୁହଁ। ଖାଇବି ଗୁପଚୁପୁ, ଶିରିଣୀ, କଦଳୀ, ସେଉ, ଅଙ୍ଗୁରୁ। ସବୁ ଆଜି ଥିଲା କାମ, ନହେଲେ ଯାଇଥିଲି ସାରିକିନା ଏଇନା ଆସିଲି। ସେ ବୋଉ ତାର ସବୁ ରଖାରଖି କରୁଛି କଦଳୀ। ଜୟ ଜଗନ୍ନାଥ, good morning, welcome to my channel Papul M ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ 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 ସ୍ୱାଗତ। ଆପଣମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି ତ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଆମକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆମ ଭିଡ଼ିଓକୁ ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ହେଉଛି ଶ୍ରୀପଞ୍ଚମୀ ଆଉ ତା ସହିତ ହେଉଛି ଜାନୁଆରୀ 26। ତା ଉପଲକ୍ଷେ ଆପଣମାନଙ୍କୁ ଜାନୁଆରୀ 26ରେ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଆଉ ଶ୍ରୀପଞ୍ଚମୀ ଉପଲକ୍ଷେ ଆପଣମାନଙ୍କୁ ଶୁଭେଚ୍ଛା, ଶୁଭକାମନା ଏବଂ ଆପଣଙ୍କ ଦିନଟି, ଆପଣଙ୍କର ଆଜିର ଦିନଟି ଭଲରେ କଟୁ। ଦେଖନ୍ତୁ, ସକାଳୁ ସକାଳୁ ମୁଁ ଗାଧେଇ ପଡ଼ିଛି। ଆଜି ତ ଆମେ ତ ସବୁ ହେଇଗଲାଣି, ଆମେ ଆଉ ଶ୍ରୀପଞ୍ଚମୀ ପୂଜା କ'ଣ କରିବୁ? ଘରେ ଘରେ ଠାକୁରଙ୍କୁ ପୂଜା କରିବା କଥା ଆଉ ପୁଷ୍ପାଞ୍ଜଳି ଘରେ ଦିଆହେବ ଆଉ ଘରେ ରୋଷେଇବାସ ହେଇକି ସବୁ ଖିଆପିଆ ହେବ। କ'ଣ ହେବ ଆଜି ତ ପ୍ଲାନିଂ କିଛି ହେଇନି, ମୁଁ ଭାବୁଛି। ତ ଦେଖାଯାଉ କ'ଣ ହେଉଛି। ତ ପାଲୂ ଆମର ବାହାରିଲାଣି, ଦେଖନ୍ତୁ ନୂଆ ସାର୍ଟ ପାଲୂ ପିନ୍ଧି ପିନ୍ଧି ଚିକନ ଚାକଣ। ପାଲୂ କେମିତି ଲାଗୁଛି ନିହାତି କମେଣ୍ଟ ବକ୍ସରେ କହିବେ ନା କ'ଣ? କହିଦେ ଟିକେ, ଶ୍ରୀପଞ୍ଚମୀ ଉପଲକ୍ଷେ ଆପଣଙ୍କୁ ବହୁତ ସାରା ଅଭିନନ୍ଦନ।
ତମେ ତ କହିସାରିଲେ, ଆଉ ମୁଁ କଣ କହିବି?
କହୁନୁ, ଶ୍ରୀପଞ୍ଚମୀ ଉପଲକ୍ଷେ ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ। କହିପାରିବିନି? ପିଙ୍କି ବି ଦେଖନ୍ତୁ ଆମର ନୂଆ ପିଙ୍କି ବି ତାର ଶ୍ରୀପଞ୍ଚମୀ କରୁଛି। ଜଣେଇ ଦିଅ ସମସ୍ତଙ୍କୁ, ଶ୍ରୀପଞ୍ଚମୀ ଉପଲକ୍ଷେ ଆପଣମାନଙ୍କୁ ବହୁତ ବହୁତ
Happy Republic Day and Saraswati Puja.
ବାସ୍, ଆପଣମାନଙ୍କୁ ବହୁତ ସାରା ଅଭିନନ୍ଦନ ଏବଂ ଶୁଭକାମନା। ତ ସକାଳୁ ସକାଳୁ ସମସ୍ତେ ବାହାରି ପଡ଼ିଲେଣି ନିଜ ନିଜ କର୍ମ ସାରି, ନିତ୍ୟ କର୍ମ ସାରି। ତ ପାଲୂ ଆମର ହିରୋଇନ ଭଳିଆ ଆଜି ଦେଖାଯାଉଛି। ଯାହା ବଲେ ପାଲୂ ହିରୋଇନ ହବ ଗୋଟା ଆଉ କାଚ ମାର୍କା ହିରୋଇନ ଆଉ ନୁହଁ, ମାର୍କେଟ ଘାଣ୍ଟିବ, ଜାଳିବ ଆଉ ଫ୍ୟୁଚର ହିରୋଇନ ହବାର ଅଛି ପାଲୂ, ମୁଁ ପ୍ଲାନିଂ କରିଛି। ତ ସାଙ୍ଗମାନେ ଆଇଛନ୍ତି ସବୁ ଡାକିବାକୁ ନା, ହେଇ ତ ସାଙ୍ଗମାନେ ସବୁ ଆସିଛନ୍ତି ତାକୁ ଡାକିବାକୁ ନେବା ପାଇଁ ପାଲୂକୁ ସ୍କୁଲ। ଟାଟା ପାଲୂ। ପାଲୂ ଦେଖନ୍ତୁ, ଏବେ ବିଦ୍ୟାଳୟକୁ ଚାଲିଲେ ପାଲୂ ନାନୀ। ହଉ, ସ୍କୁଲ ଛୁଆମାନେ ତାଙ୍କର ସ୍କୁଲ ପଳେଇଲେ। ତ ବୋଉ ଆମର କ'ଣ କରୁଛି ସକାଳୁ ଶ୍ରୀପଞ୍ଚମୀରେ? କ'ଣ କରୁଛୁ ବୋଉ ତୁ? ନନା ଯାଇଥିଲେ ଗୋଟେ ଜାଗାକୁ ଆଜି ପୂଜା କରିବା ପାଇଁ ସକାଳୁ, ଜଣଙ୍କର ବାସ୍ତୁ ପୂଜା ହେଉଥିଲା, ମାନେ ଯେଉଁ କୁହନ୍ତିନି ଶ୍ରୀପଞ୍ଚମୀ ଆଜି ବଢ଼ିଆ ଭଲ ଦିନ, ଶୁଭ ଦିନ ଆଜି। ତ ନନା ଯାଇଥିଲେ ଘର ପାଖରେ ଜଣଙ୍କର ଏଇଠି ଜାଗା, ଜଣେ ଘର କରିବେ ଆମ ଘର ପାଖରେ, ତ ତାଙ୍କର ବାସ୍ତୁ ପୂଜା କରିବାକୁ ନନା ଯାଇଥିଲେ। ଏବେ ତ ଆସିଲେ, ଆସିକି ବୋଉ ତାର ସବୁ ଜିନିଷପତ୍ର ରଖାରଖି କରୁଛି, ଏଠି ଲାଗି ପଡ଼ିଛି। ଗାଧେଇକି କିନା ଆସିଲି ସାଙ୍ଗେ ସାଙ୍ଗେ। ଗାଧେଇବା କଦଳୀ ଖାଆନ୍ତିନି, ମାନେ ଖାଲି ପେଟରେ କିଛି ଖାଇବା, କଦଳୀ ଖାଇବା କଥା ନୁହଁ। କକୁ ଯାଇଥିଲେ ପୂଜା କରିବା ପାଇଁ ଆଜି ଶ୍ରୀପଞ୍ଚମୀରେ। ପୁତୁଲୁ, ତୁ ଶ୍ରୀପଞ୍ଚମୀ କରିନୁ କିରେ? ତୁ ଶ୍ରୀପଞ୍ଚମୀ କରିନୁ ଆଜି? ସ୍କୁଲ ଯାଇନୁ ତ? ବହୁତ ଆଣିଲାଣି ରୋଷେଇ କରିବାକୁ ଲୋ, ବହୁତ ଆଣିଲାଣି ରୋଷେଇ କରିବାକୁ ଲୋ। ଅରୁଆ ଅନ୍ନ ଡାଲମା ପାଇଁ ଏଠି ପରିବା ଥୁଆ ହେଇଛି, କଖାରୁ, ଆଳୁ, ଭଣ୍ଡା, ଡାଲମା କରିବା। ଆଉ କ'ଣ ତାର କରିବ ମୁଁ ତ ମୋତେ ଆଇଡ଼ିଆ ନାହିଁ, ସେ ତାର କ'ଣ କରିବ। ତ ରୋଷେଇ କାର୍ଯ୍ୟକ୍ରମ ସେ କଲାଣି, ରୋଷେଇ କାର୍ଯ୍ୟ କର୍ମ। ତ ପିଙ୍କି ତାର ବାହାରିଲାଣି କମ୍ପ୍ୟୁଟର କ୍ଲାସ୍ ଯିବ ବୋଲି, ସରସ୍ୱତୀ ପୂଜା ଯାଇ କରିବ। ତ ବୋଉ ଏଠି ରୋଷେଇ କରୁଛି, ଆସିଲେ ଗିଳିବ। ତ ସେ କହୁଛି କି ମୁଁ ଯିବି ସିଆଡ଼େ ଯିବି ଆଉ ଖାଇବି ଗୁପଚୁପୁ, ଶିରିଣୀ, କଦଳୀ, ସେଉ, ଅଙ୍ଗୁରୁ। ସେ ଯାଉଛି କେବଳ ଖାଇବା ପାଇଁ କମ୍ପ୍ୟୁଟର କ୍ଲାସ୍। ପିନ୍ଧି ପାନ୍ଧି ଚଇଞ୍ଚି କର।
50 ଟଙ୍କା ଦେବି ଆଉ 50 ଟଙ୍କାରେ ଗୁପଚୁପ ଖାଇବି।
ହିସାବ କରିକି କୁହନ୍ତୁ, 50 ଟଙ୍କାରେ ଯିବନି ବୋଧେ। ଖାଲି ହଲ୍ଟିଂ ମାରୁଛି ଘର ଭିତରେ, ଯିବାର ନାଁ ଗନ୍ଧ ନାହିଁ। ଖାଲି ହଲ୍ଟିଂ ମାରୁଛି ଯେ 50 ଥର ଏଇଠି ବୁଲିଲାଣି, ଗଲାଣି, ଯାଉଛି ଆଉଛି, ଯାଉଛି ଆଉଛି, ତାର ଚଲେଇଛି ଯାତ୍ରା। ହଉ, ସାଙ୍ଗକୁ ଅପେକ୍ଷା କରିଥାଉ, ସେଠି ଶିରିଣୀ ଖାଉ, କଦଳୀ ଖାଉ, ଯାହା ଖାଉଛି ଖାଉ, ଶ୍ରୀପଞ୍ଚମୀ ପାଳିକି ଆସ। ହେଲା ଯେହେତୁ ଶ୍ରୀପଞ୍ଚମୀ ତ ଆପଣମାନଙ୍କୁ କହିଲି ଜାନୁଆରୀ 26 ଦୁଇଟା ତ ପୁଷ୍ପାଞ୍ଜଳି ନଦେଲା ପର୍ଯ୍ୟନ୍ତ ମୁଁ ପିଲାବେଳୁ ଆଜି ପର୍ଯ୍ୟନ୍ତ ମୁଁ କିଛି ଖାଏନି। ତ ପୁଷ୍ପାଞ୍ଜଳି ଘରେ ଦେବି, ତାପରେ ଯାଇ ଖିଆ ପିଆ ହେବ। ମା ତାର ପୂଜା କରିସାରିଲାଣି ଠାକୁର ଘରେ, ଏଇନା ପୁଷ୍ପାଞ୍ଜଳି ଦିଆହେବ। ତ ଛୁଆମାନେ ଏଠି ସବୁ ସଜ ହେଇକି ସ୍କୁଲ ବାହାରିଲେଣି। ଝୁମୁରି ପଳେଇ ଆଇଛି ଆଉ ପୁତୁଲି ତାର ପିନ୍ଧିକିନା ଡ୍ରେସ୍ ପିନ୍ପାନ୍ ହେଉଛି। ପିଙ୍କି ବି ତାର ଯିବ ଏଇନା କମ୍ପ୍ୟୁଟର କ୍ଲାସ୍ ବୋଲି ସେ ତାର ଠିଆ ହେଇଛି। କହିଲା ଭାଇନା ଫଟୋ ଉଠେଇ ଦେବ। ଫଟୋ ତାର ଦୁଇଟା ତିନିଟା ଖଣ୍ଡେ ଉଠେଇଦେଲି, ସେ ଖୁସି ହେଇଗଲା। ଛୁଆ ସବୁ ବାହାରିଲେଣି। ଝୁମୁରି, ଝୁମୁରି ରେ ଝୁମୁରି, ଦେଖାଇଲି ତ କିଲିପି ଟିକେ। ଏଇଟା କ'ଣ କିଲିପିରେ ଦୁଇଟା ଆଖି ତୋର ରେ? ଝିଅ ଝିଅ କଲେ ଯେ ମା ଭାରି କରୁଛି ଘୁଁ। ଓ ନୋ, ପୋଛି ବି ଦବ। ତା ପାଣି ଦି ବାଲ୍ଟି ମାରି ଧୋଇ ଦଉନ, ପୋଛି ଦବ କାହିଁକି? ପାଣି ଦି ବାଲ୍ଟି ମାରିଦେ, ଧୋଇଦେ।
ଫାଇନାଲି ପୁଷ୍ପାଞ୍ଜଳି ଦେଇକିନା ମୁଁ ରେଷ୍ଟ ଟିକେ ନେଉଥିଲି। ଫୋନ୍ରେ ଚାର୍ଜ ନଥିଲା, ଚାର୍ଜ ବସେଇ ଦେଇଥିଲି। ତ ଏବେ ମୁଁ ଖାଇବାକୁ ଆସିଛି, ଜୋର ଭୋକ କଲାଣି, କାହିଁକିନା କାଲି ବାହାଘରିଆ କାମରେ ରହିକି ମାନେ ଦେହ ହାତ ମାନେ ଆଉ କୁହନି, ଜମା କିଛି ଭଲ ହିଁ ଲାଗୁନି। କାଲି ବାହାଘରିଆ ରହିକିନା କାମ ବହୁତ ସାରା ହେଇଯାଇଛି। ତ କାଲି ରାତିରେ ଆସିଲି, ଆସିକିନା ଶୋଇଛି, ସକାଳୁ ଉଠିଲି, ଦେହ ହାତଟା ସବୁ କ'ଣ ହେଇଯାଉଛି, ମାନେ ଜାଣିପାରୁଥିବେ ତ କାରବାର କାମ ହେଲେ କେମିତି ଲାଗେ, ଦୁର୍ବଳ ଲାଗୁଛି ଟିକେ ଆଉ। ତ ସେଥିପାଇଁ ରେଷ୍ଟ ନେଉଥିଲି। ତ ବୋଉ ତାର ଖାଇବା ପିଇବା ସବୁ ପ୍ରସ୍ତୁତ କରିସାରିଲାଣି, ଡାଲମା ଫାଲମା କରି ଥୋଇ ସାରିଲାଣି। ଯାଇଛି ମୋ ପାଇଁ କ'ଣ ପାଣି ଫାଣି ଆଣିବାକୁ, ଆଣିଲା ପରେ ଯାଇ ଖିଆପିଆ ହେବ। ଆଉ ବୋଉ ରେଡ଼ି କରିସାରିଲାଣି ରୋଷେଇ। ଶ୍ରୀପଞ୍ଚମୀରେ ସମସ୍ତେ ପିଠା ଖାଆନ୍ତି ସିନା, କିନ୍ତୁ ଆମେ ତ ଘରେ ନଥିଲୁ କେହି, ଆମେ ତ ପିଠା ହେଇନି। ବିରି ଚାଉଳ ଏବେ ପଡ଼ିଛି, ରାତିକି ଆମର ପିଠା ହେବ। ବିରି ଚାଉଳ ପଡ଼ିଛି, ଏଠି ଭାତ ଛଣା ହେଇକି ଥୁଆ ହେଇଛି, ଆଉ ଖିଆ ହେବ ଆମର। ଆଉ ପାଣି ନେଇକି ଆଇଲାଣି ମୋ ପାଇଁ ବୋଉ। ବୋଉ is here. ବାଡ଼ି ଦିଅ, ଏଇଟା ଖାଇଦେବା, ତାପରେ ଦେଖିବା କ'ଣ କରିବା। ହଉ ଆଜ୍ଞା, ଆମେ ଆଗ ଖାଉଛୁ, ତ ଆପଣ ଭିଡ଼ିଓରେ ବନେଇ ରୁହନ୍ତୁ, ଦେଖନ୍ତୁ ଆଗକୁ ଆମ ଖାଇବା କ'ଣ ହେଇଛି ଆଜି ଶ୍ରୀପଞ୍ଚମୀରେ। ତ ନିହାତି ଦେଖିବେ ନା, ତ ଶ୍ରୀପଞ୍ଚମୀରେ କ'ଣ ସ୍ପେଶାଲ୍ ଆମର ଦେଖନ୍ତୁ। ଫାଇନାଲି ବସିଲି ଖାଇ। ଆମର ହେଇଛି ଭାତ ସାଙ୍ଗକୁ ଡାଲମା ଆଉ କୋଳି ଖଟା, ମାନେ ନିଜେ ବନେଇଲି କୋଳି ଖଟା। ଅରୁଆ ଭାତ ହେଇଛି, ମାନେ ପୁରା ସାଧା, ବିନା ପିଆଜ ରସୁଣ, କାହିଁକିନା ଶ୍ରୀପଞ୍ଚମୀ ପୁଷ୍ପାଞ୍ଜଳି ନଦେଲେ ମୁଁ ଏକରେ ଖାଏନି, ଦ୍ୱିତୀୟତଃ ପିଆଜ ରସୁଣ ବି ମୁଁ ଖାଏନି ଶ୍ରୀପଞ୍ଚମୀରେ, କାହିଁକିନା ପାଳେ। ତ ଆମର ଦେଖନ୍ତୁ ଏଇସବୁ ସାଧା ଉପରେ ହେଇଛି, ତ ଆଜି ଖାଇବା। ଭଲ ହେଇଛି, ସ୍ୱାଦ ହେଇଛି। ପୁତୁରୁ କ'ଣ ଆଇଲାଣି କ'ଣ ନେଇକି? ବିନା ନା କଂସା? ହଉ, ଆମେ ଖାଇଦେବା, ଖାଇସାରି ଆପଣମାନଙ୍କ ସହିତ ଦେଖା ହେଉଛି। ଆମେ ଖାଇ ପିଇ ସାରିଲୁଣି। ବୋଉ ଆସିକି ଆମ ଖାଇବା ପିଇବା ଦେଇକିନା ଏଠି ଆସି ତାର କାମ କଲାଣି। ଆମେ ଯାଇଥିଲେ କର୍ମ କରିବାକୁ। ଆଜି ଶ୍ରୀପଞ୍ଚମୀ ପୂଜା ଆଉ ହୋମ ଶ୍ରାଦ୍ଧ ଭଲ ମନ୍ଦ ସବୁ ଆଜି ଥିଲା କାମ। ନହେଲେ ଯାଇଥିଲେ ସାରିକିନା ଏଇନା ଆସିଲେ। ସେ ବୋଉ ତାର ସବୁ ରଖାରଖି କରୁଛି, କଦଳୀ ଆଉ ଭୋଗରାଗ, ଚାଉଳ, ଏସବୁ ଜିନିଷ। ଆଉ କଦଳୀ ରଖିବ, ମୁଁ ଖାଇବି। ଫାଇନାଲି ମୁଁ ଗୋଟେ କଦଳୀ ମୋର ନେଇ ଆସିଲି ଖାଇବାକୁ। ବୋଉ ତାର ରଖାରଖି ଚଲେଇଛି। ରଖିଦେ, ରଖିଦେ। ଭୋଗରାଗ ସବୁ ମିଳିଛି ଆମର। ମୁଁ ଯାଉଛି କଦଳୀ ଗୋଟେ ଖାଇଦିଏ। ମୋର କଦଳୀ ଖିଆ ଚାଲିଛି। କ'ଣ କରୁଛି ମା?
ସାପ କାନ, ବେଙ୍ଗ କାନ।
କାହାର?
କାନ ଏତିକି।
ଆରି
ରଖିଯିବା।
ସୁଙ୍ଗୁଡୁର।
କାନ ତାର ବାହାରକୁ ନୁଚିଲେ ବାପାକୁ କୁଣ୍ଢେଇ ବସି ଯାଇଛି।
ହଁ।
ଆହା।
ଗୁଣମଣି ଗୁଣ ସାମନ୍ତ ଆଉ।
ମାଡ଼ ଖାଲି ବାଡ଼ି ଦିହରେ ପୋଛା ଦବ, ଦୁଜାଲେ କିରି ଦୁଜାଲେ କିରି ଚାହିଁଛି।
ବିକଳ ହେଇକି ସେ ଚାହିଁଛି।
ହଁ, ଆଜି ହନୁମାନ ମୁହଁ କରିଥିଲା, ମାଡ଼ ବସିଲା।
ଭଲ ହେଇଛି।
ହନୁମାନ ମୁହଁ ଧୁଆ ହେଲା, ମାଡ଼ ବସିଲା। ସେଇଠୁ ହନୁମାନ କଣ ସେଇଠୁ ଗାଧେଇ ପାଧେଇ ମୁହଁ ବସି ଶୋଇଲେ।
ପୂଜା ସାରିକି ଜେଜେ ଆସିଲେଣି ଘରକୁ, ଆଣିକି ଛାଡ଼ି ଦେଇ ଗଲେ ଘରେ। ଆଉ ଆଜି ଶ୍ରୀପଞ୍ଚମୀ ଦିନଟା ଭଲ ଦିନଟା ଆଜି। ଆଉ